ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଙ୍କ ନୂଆଖାଇ ଜୁହାର ଭେଟ। ଭାରତୀୟ ଜନତା ପାର୍ଟି ଉମରକୋଟ ନିର୍ବାଚନ ମଣ୍ଡଳୀ ତରଫରୁ ଆୟୋଜିତ ନୂଆଖାଇ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ରାଇଘର ବ୍ଲକ ଚିତ୍ରକୋଟ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର ଉମରକୋଟ ବିଧାୟକ ତଥା ରାଜ୍ୟ ଅନୁସୂଚିତ ଜନଜାତି ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଆଦିବାସୀ ପରମ୍ପରା ନୃତ୍ୟ ପରିବେଷଣ ହୋଇଥିଲା ଏବଂ ବିଧାୟକ ମଧ୍ୟ ନିଜେ ଆଦିବାସୀ ପରମ୍ପରା ମାଟିମାଦ୍ରି ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଅଶୋକ ପାଢ଼ୀ, ରାମ ନାୟକ ଏବଂ ରାଇଘର ବ୍ଲକ 4 ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ଶିବକୁମାର ଗଣ୍ଡ, ମାୟାରାମ ଗଣ୍ଡ ଓ ଉମରକୋଟ ବ୍ଲକରେ ବୁର୍ଜା ମଣ୍ଡଳ ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବୈଜନାଥ ଗଣ୍ଡ, ବେହେଡ଼ା ମଣ୍ଡଳ ସଭାପତି ଧନୁର୍ଜୟ ପରଜା ଏବଂ ସମସ୍ତ ସରପଞ୍ଚ, ସମିତି ଓ ଭାରତୀୟ ଜନତା ପାର୍ଟିର ସମସ୍ତ ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।